ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଦ ଅଥ ପଞ୍ଚମ ଅଧ୍ୟାୟ। ଆଜିର ପ୍ରସଙ୍ଗ ହେଉଛନ୍ତି ସୃଷ୍ଟି ବର୍ଣ୍ଣନା। ନାରଦ ଉବାଚ, ଦେବୋ ଦେବୋ ନମସ୍ତେ ଅସ୍ତୁ ଭୂତ ଭାବନ ପୂର୍ବଜ ତଦ୍ ବିଜାନିହି ଯଜ୍ ଜ୍ଞାନ ଆତ୍ମତତ୍ତ୍ୱ ନିଦର୍ଶନମ। ଶ୍ରୀ ନାରଦ ମୁନି ବ୍ରହ୍ମାଜୀଙ୍କୁ ପଚାରୁଛନ୍ତି, ହେ ପିତୃଦେବ, ଆପଣଙ୍କୁ ମୋର ପ୍ରଣାମ। ଆପଣ ତ କେବଳ ମୋର ପିତା ନୁହନ୍ତି, ଆପଣ ହେଉଛନ୍ତି ସମସ୍ତଙ୍କର ପିତା। ଆପଣ ହେଉଛନ୍ତି ସମସ୍ତ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା। ଯେଉଁ ଜ୍ଞାନ ଦ୍ୱାରା ଆତ୍ମତତ୍ତ୍ୱର ଦର୍ଶନ ମିଳିଥାଏ, ଦୟାକରି ଆପଣ ମୋତେ ସେହି ଜ୍ଞାନ ପ୍ରଦାନ କରନ୍ତୁ। ହେ ପ୍ରଭୁ, ଏହି ସଂସାରର ରୂପ କ'ଣ? ଏହାର ଆଧାର କ'ଣ? ଏହାକୁ କିଏ ନିର୍ମାଣ କରିଛନ୍ତି? ଏହାର ପ୍ରଳୟ କେଉଁଥିରେ ହୁଏ? ଏହା କାହାର ଅଧୀନରେ ରହିଛି? ଏବଂ ଏ ବସ୍ତୁଟି ବାସ୍ତବରେ କ'ଣ? ଆପଣ ମୋତେ ଏହାର ତତ୍ତ୍ୱକୁ ବୁଝାଇ କୁହନ୍ତୁ। ହେ ପିତା, ଆପଣ ତ ସବୁ କିଛି ଜାଣନ୍ତି, କାରଣ ଯାହା କିଛି ଘଟି ସାରିଛି ଏବଂ ଯାହା କିଛି ଘଟୁଛି ଏବଂ ଯାହା କିଛି ଘଟିବାକୁ ଯାଉଛି, ଆପଣ ତ ହେଉଛନ୍ତି ସେ ସବୁର ସ୍ୱାମୀ। ହାତ ପାପୁଲିରେ ଧରିଥିବା ଅଁଳାଟିକୁ ଯେପରି ସ୍ପଷ୍ଟ ଦେଖି ହୁଏ ଏବଂ ଏ ସମଗ୍ର ସଂସାର ଠିକ୍ ସେହିପରି ଆପଣଙ୍କର ଜ୍ଞାନ ଦୃଷ୍ଟିର ଅନ୍ତର୍ଗତ। ହେ ପିତା, ଏ ଜ୍ଞାନ ଆପଣଙ୍କୁ କିପରି ମିଳିଲା? ଆପଣ କାହାକୁ ଆଧାର କରି ରହିଅଛନ୍ତି? ଆପଣଙ୍କର ପ୍ରଭୁ କିଏ ଏବଂ ଆପଣଙ୍କର ସ୍ୱରୂପ ଯେ କ'ଣ? ଆପଣ ଏକା ପ୍ରାଣୀମାନଙ୍କୁ ପଞ୍ଚ ମହାଭୂତ ଦ୍ୱାରା ସୃଷ୍ଟି କରିଦେଉଛନ୍ତି। ଏହା ସତରେ କେତେ ଅଦ୍ଭୁତ କଥା ନୁହେଁ? ବୁଢ଼ିଆଣୀ ଯେପରି ଅନାୟାସରେ ନିଜ ପାଟିରୁ ସୂତା କାଢ଼ି ତାହାକୁ ଧରି ଖେଳୁଛି, ଆପଣ ମଧ୍ୟ ନିଜ ଶକ୍ତିରେ ଠିକ୍ ସେହିପରି ଜୀବମାନଙ୍କୁ ଉତ୍ପନ୍ନ କରାଉଛନ୍ତି। ତଥାପି ଆପଣଙ୍କର କୌଣସିଥିରେ ବିକାର ଜାତ ହେଉନାହିଁ। ଜଗତରେ ନାମ ରୂପ ଗୁଣ ଦ୍ୱାରା ଯେଉଁ ସବୁ ବିଷୟକୁ ଜାଣି ହୁଏ, ସେ ସବୁ ମଧ୍ୟରେ କୌଣସି ସତ୍ ଅସତ୍, ଉତ୍ତମ ମଧ୍ୟମ ବା ଅଧମ ବସ୍ତୁ ନାହିଁ, ଯାହାକି ଆପଣଙ୍କ ଭିନ୍ନ ଅନ୍ୟ କାହା ଦ୍ୱାରା ଉତ୍ପନ୍ନ ହୋଇଅଛି। ଏତାଦୃଶ ସମସ୍ତଙ୍କର ଈଶ୍ୱର ହୋଇ ମଧ୍ୟ ଆପଣ ଏକାଗ୍ର ଚିତ୍ତରେ ଘୋର ତପସ୍ୟା କଲେ। ଏହା ଦେଖି ମୋ ଭିତରେ ମୋହ ଏବଂ ସନ୍ଦେହ ମଧ୍ୟ ଜାତ ହେଲା ଏବଂ ମୋ ମନରେ ସନ୍ଦେହ ଜାତ ହେଉଛି, ହେ ପିତା, ଆପଣଙ୍କ ଠାରୁ ଆଉ କିଏ ବଡ଼ ଅଛି କି? ହେ ପିତା, ଆପଣ ହେଉଛନ୍ତି ସର୍ବେଶ୍ୱର। ମୁଁ ଯାହା କିଛି ପଚାରିଲି, ଆପଣ ଦୟାକରି ତାହା ମୋତେ ବୁଝାଇ ଦିଅନ୍ତୁ, ଯଦ୍ୱାରା ମୁଁ ଆପଣଙ୍କର ସେହି ଉପଦେଶକୁ ଠିକ ଭାବରେ ବୁଝିପାରିବି। ବ୍ରହ୍ମାଜୀ କହିଲେ, ବ୍ରହ୍ମୋବାଚ ସମ୍ୟକ କାରୁଣିକସ୍ୟେଦଂ ବତ୍ସତେ ବିଚିକିତ୍ସିତಂ ଯଦହଂ ଚୋଦିତଃ ସୌମ୍ୟ ଭଗବତ ବୀର୍ଯ୍ୟ ଦର୍ଶନେ। ବ୍ରହ୍ମାଜୀ କହୁଛନ୍ତି, ହେ ବତ୍ସ ନାରଦ, ଜୀବମାନଙ୍କ ପ୍ରତି କରୁଣା ପରବଶ ହୋଇ ତୁମେ ମୋତେ ଏ ଯେଉଁ ସବୁ ପ୍ରଶ୍ନ ପଚାରିଲ, ଏହା ହେଉଛି ବଡ଼ ସୁନ୍ଦର ପ୍ରଶ୍ନ। କାରଣ ତୁମର ଏସବୁ ପ୍ରଶ୍ନକୁ ଶୁଣି ମୋର ହୃଦୟ ଭିତରେ ଭଗବାନଙ୍କର ଗୁଣକୁ ବର୍ଣ୍ଣନା କରିବା ପାଇଁ ଇଚ୍ଛା ଜାଗରିତ ହେଲା। ତୁମେ ମୋ ବିଷୟରେ ଯେଉଁ ସବୁ କଥା କହିଲ, ତାହା ମଧ୍ୟ ଅସତ୍ୟ ନୁହେଁ। କାରଣ ଯେ ପର୍ଯ୍ୟନ୍ତ ବ୍ୟକ୍ତି ମୋ ଠାରୁ ମଧ୍ୟ ଶ୍ରେଷ୍ଠତର ତତ୍ତ୍ୱକୁ ଅର୍ଥାତ୍ ଭଗବାନଙ୍କୁ ଜାଣିନଥିବ, ଯେ ପର୍ଯ୍ୟନ୍ତ ତାକୁ ମୋର ପ୍ରଭାବ ବୋଲି ବୋଧ ହେବ। ବାସ୍ତବରେ ଏସବୁ ଶକ୍ତି ହେଉଛି ଭଗବାନଙ୍କର, ତଥାପି ତାଙ୍କରି ପ୍ରଭାବରେ ହିଁ ଏହି ସୃଷ୍ଟିକ୍ରମ ଚାଲୁଛି। ସୂର୍ଯ୍ୟ, ଅଗ୍ନି, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରାମାନେ ଯେପରି ଭଗବାନଙ୍କର ଜ୍ୟୋତିରେ ଆଲୋକିତ ହୋଇ ଜଗତକୁ ଆଲୋକ ପ୍ରଦାନ କରୁଛନ୍ତି, ମୁଁ ମଧ୍ୟ ସେହିପରି ସ୍ୱୟଂ ପ୍ରଭୁ ଭଗବାନଙ୍କର ଚିନ୍ମୟ ଜ୍ୟୋତିରେ ଜ୍ୟୋତିଷ୍ମାନ ହୋଇ ଏ ଜଗତକୁ ଜ୍ୟୋତି ପ୍ରଦାନ କରୁଛି, ଅର୍ଥାତ୍ ବିଶ୍ୱ ସୃଷ୍ଟି କରୁଛି। ଯେନ ସ୍ୱରଚିଷା ବିଶ୍ୱಂ ରୋଚିତଂ ରୋଚୟାମ୍ୟହಂ, ଯଥାର୍କୋ ଅଗ୍ନି ଯଥା ସୋମ ଯଥାର୍କ୍ଷ ଗ୍ରହ ତାରକଃ। ଆମେ ଯେତେବେଳେ ଛୋଟ ପିଲା ଥିଲେ, ଆମେ ବର୍ଣ୍ଣବୋଧ ବହିରେ ଆମେ ସମସ୍ତେ ପଢ଼ିଛେ, ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି, ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର, ବିରାଜ ନିତ୍ୟ ତହିଁରେ, ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ ଯାଉ ମୋ ଦିନ ମହିରେ। ବର୍ଣ୍ଣବୋଧ ବହିର ପାଠ ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଦ ଅଥ ପଞ୍ଚମ ଅଧ୍ୟାୟ ଶ୍ଲୋକ 11 ରୁ ଉଦ୍ଧୃତ କରାଯାଇଛି। ଅତି ସୁନ୍ଦର ଭାବରେ ଓଡ଼ିଆରେ ଟୀକା କରାଯାଇଛି, ବହୁତ ସୁନ୍ଦର ଏ ଶ୍ଲୋକ। ତାର ଅର୍ଥ ହେଉଛି, ସୂର୍ଯ୍ୟ, ଅଗ୍ନି, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରାମାନେ ଯେପରି ଭଗବାନଙ୍କର ଜ୍ୟୋତିରେ ଆଲୋକିତ ହୋଇ ଏ ଜଗତକୁ ଆଲୋକ ପ୍ରଦାନ କରୁଛନ୍ତି, ମୁଁ ମଧ୍ୟ ସେହିପରି ସ୍ୱୟଂ ପ୍ରଭ ଭଗବାନଙ୍କର ଜ୍ୟୋତିରେ ଜ୍ୟୋତିଷ୍ମାନ ହୋଇ ଜଗତକୁ ଜ୍ୟୋତି ପ୍ରଦାନ କରୁଛି, ଅର୍ଥାତ୍ ସମସ୍ତ ଜଗତକୁ ମୁଁ ସୃଷ୍ଟି କରୁଛି ବା ସୃଜନ କରୁଛି। ଯାହାଙ୍କର ଦୁର୍ଜୟ ମାୟାରେ ମୋହିତ ହୋଇ ଲୋକ ମୋତେ ଜଗତଗୁରୁ ବୋଲି ଭାବୁଛନ୍ତି, ସେଇ ଭଗବାନ ବାସୁଦେବଙ୍କୁ ମୁଁ ବନ୍ଦନା କରୁଛି। ଭଗବତ ଗୀତାରେ ଭଗବାନ କ'ଣ କହିଲେ? ବହୁବାର ଜନ୍ମ ମୃତ୍ୟୁ କଲା ପରେ ଜଣେ ଜ୍ଞାନୀ ସେ ଜାଣିପାରେ ଯେ ମୁଁ ହେଉଛି ସବୁର ଇତି, ଅର୍ଥାତ୍ ସବୁର ଶେଷ ହେଉଛି ମୁଁ। ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଏଠି ବ୍ରହ୍ମାଜୀ ମଧ୍ୟ ସେଇ କଥା କହୁଛନ୍ତି। ସେଇ ବାସୁଦେବଙ୍କୁ ମୁଁ ବନ୍ଦନା କରୁଛି, ତାଙ୍କୁ ମଧ୍ୟ ମୁଁ ଧ୍ୟାନ କରୁଛି। ଯାହାକି ନାରଦ ମୁନି ପଚାରିଥିଲେ, ହେ ପିତା, ତୁମେ ବଡ଼ ନା ତୁମଠୁ ଆଉ କିଏ ବଡ଼ ଅଛି? ତୁମେ କାହାକୁ ପ୍ରଣାମ କରୁଛ, କାହାର ପୂଜା ତୁମେ କରୁଛ? ତାର ଉତ୍ତରରେ ବ୍ରହ୍ମାଜୀ ସ୍ୱୟଂ କହୁଛନ୍ତି, ମୁଁ ବାସୁଦେବ ଶ୍ରୀକୃଷ୍ଣଙ୍କର ଧ୍ୟାନ କରୁଛି, ମୁଁ ତାଙ୍କୁ ବନ୍ଦନା କରୁଛି, ତାଙ୍କର ପୂଜା ମୁଁ କରୁଛି। ଏହି ମାୟା ତ ତାଙ୍କ ଦୃଷ୍ଟିପଥରେ ଅତ୍ୟନ୍ତ ସଂକୋଚ ପୂର୍ବକ ଭୟତୁରା ହୋଇ ରହିଥାଏ, କିନ୍ତୁ ସଂସାରର ଅଜ୍ଞାନୀ ଲୋକେ ମାୟା ଦ୍ୱାରା ମୋହିତ ହୋଇ ସବୁ କଥାରେ ମୁଁ ଆଉ ମୋର ବୋଲି ବୃଥାରେ ଆସ୍ଫାଳନ କରୁଥାନ୍ତି। ଜୀବ କି କରିତେ ପାରେ ତୁମେ ନା କରିଲେ, ଆଶା ମାତ୍ର ଜୀବ ଫେରେ ତୁମ ଇଚ୍ଛା ବଳେ। ହେ ଭଗବତ ସ୍ୱରୂପ ନାରଦ, ଏକମାତ୍ର ଭଗବାନଙ୍କର ବ୍ୟତୀତ ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ, ଜୀବ ବୋଲି ତତ୍ତ୍ୱତଃ ଅନ୍ୟ କିଛି ବସ୍ତୁ ନାହିଁ। ଏଇଥିରୁ ଏଇ ଶ୍ରୀମଦ୍ ଭାଗବତରୁ ଆମକୁ ବୁଝିବାକୁ ପଡ଼ିବ ଯେ ସମସ୍ତ ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ, ଜୀବ ସମସ୍ତେ ହିଁ ହେଉଛନ୍ତି ବାସୁଦେବ। ବାସୁଦେବଙ୍କ ଭିନ୍ନ ଅନ୍ୟ କିଛି ନାହିଁ। ମତଃ ପରତର ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବ ଇଦಂ ପୁତ୍ର ସୂତ୍ରେ ମଣି ଗଣା ଇବ। ହେ ଅର୍ଜୁନ, ମୋ ଛଡ଼ା ଏ ଜଗତରେ କିଏ ଅଛି? ଯେପରି ଏକ ମାଳି ମାଳି ମଧ୍ୟରେ ସୂତା ଥାଏ, ସମଗ୍ର ଜଗତରେ ମୁଁ ମଧ୍ୟ ଥାଏ, ତାହା କିନ୍ତୁ ଜୀବ ଜାଣିପାରେ ନା। ମୟି ସର୍ବ ଇଦଂ ପୁତ୍ର ସୂତ୍ରେ ମଣି ଗଣାଇବ। ଏ ସୂତାକୁ ଆଶ୍ରୟ କରି ଯେପରି ମଣି ଗୁଡ଼ିକ ଥାନ୍ତି, ଠିକ୍ ସେହିପରି ମୁଁ ସମଗ୍ର ସୃଷ୍ଟିର ହେଉଛି ସୂତ୍ରଧାର। ଏଠି ମଧ୍ୟ ବ୍ରହ୍ମାଜୀ ସେଇ କଥା କହୁଛନ୍ତି। ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ ପ୍ରାର୍ଥନା କରି ଯେଉଁ କଥା କହୁଛନ୍ତି, ଶ୍ରୀମଦ୍ ଭାଗବତମ ରେ ବ୍ରହ୍ମାଜୀ ମଧ୍ୟ ନାରଦକୁ ସେଇ କଥା କହୁଛନ୍ତି। ଆଚ୍ଛା, ବେଦମାନେ ହେଉଛନ୍ତି ନାରାୟଣଙ୍କର ପରାୟଣ, ଦେବତାମାନେ ହେଉଛନ୍ତି ନାରାୟଣଙ୍କର ଅଙ୍ଗରେ କଳ୍ପିତ, ପୁଣି ସମସ୍ତ ଯଜ୍ଞ ହେଉଛି ନାରାୟଣଙ୍କର ପ୍ରସନ୍ନତା ନିମନ୍ତେ କରାଯାଏ। ସେଇ ସବୁ ଯଜ୍ଞର ଫଳସ୍ୱରୂପ ଯେଉଁ ଲୋକ ପ୍ରାପ୍ତ ହୁଏ, ତାହା ମଧ୍ୟ ନାରାୟଣଙ୍କ ଠାରେ ହିଁ କଳ୍ପିତ ହୋଇଅଛି। ସକଳ ପ୍ରକାର ଯୋଗ ସାଧନା ମଧ୍ୟ ନାରାୟଣଙ୍କୁ ପାଇବା ପାଇଁ କରାଯାଇଥାଏ। ସକଳ ତପସ୍ୟା ସାଧକକୁ ସେଇ ନାରାୟଣଙ୍କର ପାଦ ପଦ୍ମକୁ ନେଇଯାଇଥାଏ। ନାରାୟଣଙ୍କୁ ଜାଣିବା ନିମନ୍ତେ ହିଁ ଜ୍ଞାନ ଅର୍ଜନ କରାଯାଇଥାଏ। ଭଗବତ ଗୀତାରେ ମଧ୍ୟ ଭଗବାନ ସେଇ କଥା କହିଛନ୍ତି, ସର୍ବୈଶ୍ଚ ସର୍ବୈଶ୍ଚ ବେଦ୍ୟେ ଅହଂ ଏବ୍ୟ ବେଦ୍ୟ। ସବୁ ବେଦଶାସ୍ତ୍ର ଉଦ୍ଦେଶ୍ୟ ହେଉଛି ମୋତେ ଜାଣିବା। ଏଠି ବ୍ରହ୍ମାଜୀ ମଧ୍ୟ ନାରଦ ମୁନିଙ୍କୁ କହୁଛନ୍ତି ଯେ ନାରାୟଣକୁ ଜାଣିବା ହିଁ ହେଉଛି ସକଳ ଜ୍ଞାନର ଶ୍ରେଷ୍ଠ କଥା ବା ଶ୍ରେଷ୍ଠ ପନ୍ଥା। ନାରାୟଣକୁ ଜାଣିବା ନିମନ୍ତେ ହିଁ ଜ୍ଞାନ ଅର୍ଜନ କରାଯାଇଥାଏ। ନାରାୟଣକୁ ପାଇବାରେ ହିଁ ସକଳ ସାଧ୍ୟ ସାଧନର ପରିସମାପ୍ତି। ଯେଉଁମାନେ ନାରାୟଣକୁ ପାଇଯାଆନ୍ତି, ସକଳ ପ୍ରକାର ସାଧନା ତାଙ୍କର ସାଧ୍ୟ ହୋଇଥାଏ। ସେ ଦ୍ରଷ୍ଟା ହୋଇ ମଧ୍ୟ ସମସ୍ତଙ୍କର ନିୟାମକ। କିଏ ନା ଶ୍ରୀହରି ବିଷ୍ଣୁ। ସେ ନିର୍ବିକାର ହୋଇ ମଧ୍ୟ ସମସ୍ତ ଜୀବମାନଙ୍କର ଆତ୍ମା। ସେ ହେଉଛନ୍ତି ସର୍ବସ୍ୱରୂପ। ଯେତେ ମୁଁ ଟିକେ ପୂର୍ବରୁ କହୁଥିଲି, ଯାହା ଯେକୌଣସି ଜୀବ ଜନ୍ତୁ ବୃକ୍ଷ ଲତା ସବୁ ହିଁ ହେଉଛନ୍ତି ଶ୍ରୀହରି, ସବୁଠି ହେଉଛନ୍ତି ନାରାୟଣ, ସମସ୍ତେ ହେଉଛନ୍ତି ନାରାୟଣ। ସେ ହିଁ ମୋତେ ଉତ୍ପନ୍ନ କରିଛନ୍ତି। ବ୍ରହ୍ମାଜୀ କହୁଛନ୍ତି ସେ ମୋତେ ଉତ୍ପନ୍ନ କରିଛନ୍ତି ଏବଂ ତାଙ୍କରି ଦୃଷ୍ଟି ଦ୍ୱାରା ପ୍ରେରିତ ହୋଇ ମୁଁ ତାଙ୍କରି ଇଚ୍ଛାରେ ସୃଷ୍ଟି ସର୍ଜନା କରୁଛି। ଭଗବାନ ହେଉଛନ୍ତି ଗୁଣାତୀତ ଏବଂ ଅନନ୍ତ। ଗୁଣାତୀତର ଅର୍ଥ ହେଉଛି ସତଗୁଣ, ରଜଗୁଣ ଏବଂ ତମଗୁଣର ଯେ ଉର୍ଦ୍ଧ୍ୱରେ, ସେ ହେଉଛନ୍ତି ଗୁଣାତୀତ ଭଗବାନ ବିଷ୍ଣୁ। ସୃଷ୍ଟି ସ୍ଥିତି ପ୍ରଳୟ କରିବା ନିମନ୍ତେ ମାୟା ଦ୍ୱାରା ଭଗବାନ ଯଥାକ୍ରମେ ସତ୍ୱଗୁଣ, ରଜଗୁଣ, ତମଗୁଣ ଏଇ ତିନି ଗୁଣକୁ ମଧ୍ୟ ଧାରଣ କରିଛନ୍ତି। କିଏ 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 ଜାଣିଛନ୍ତି? କ୍ଷୀରମ ଯଥା ଦଧି ବିକାର ବିଶେଷ ଯୋଗାତ ସଞ୍ଜାୟତେ ନହି ତଥ ପୃଥଗତି ହେତୁ ଯହ ସମ୍ଭୂତମପି ତଥା ସମୁପେତେ କାର୍ଯ୍ୟାତ୍ ଗୋବିନ୍ଦମ ଆଦି ପୁରୁଷମ ତମହଂ ଭଜାମି। ଯେପରି ଏକ କ୍ଷୀରରେ କିଛି ଅମ୍ଳଯୁକ୍ତ ହେଲେ ତାହା ଦଧିରେ ପରିଣତ ହୁଏ, ଦଧିକୁ ମନ୍ଥନ କଲେ ତାହା ଲହୁଣୀ ହୁଏ, ଲହୁଣୀକୁ ଅଗ୍ନିରେ ବସାଇଲେ ତାହା ଘୃତରେ ପରିଣତ ହୁଏ, ଠିକ୍ ସେହିପରି ଭଗବାନ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହୁଅନ୍ତି। ଏହି ପ୍ରକାର ଏଇଠି ବ୍ରହ୍ମାଜୀ ମଧ୍ୟ ସ୍ୱୀକାର କରୁଛନ୍ତି, ସତ ରଜ ତମ ଏଇ ତିନି ଗୁଣକୁ ଗ୍ରହଣ କରନ୍ତି। ଜୀବାତ୍ମା ତତ୍ତ୍ୱ ହେଉଛି ନିତ୍ୟ ମୁକ୍ତ, ଏହା ସତ୍ୟ। ତଥାପି ସେ ଦ୍ରବ୍ୟ, ଜ୍ଞାନ ଏବଂ କ୍ରିୟାର ଆଶ୍ରୟ ନେଇ କାର୍ଯ୍ୟ କାରଣ କର୍ତ୍ତାପଣର ଅଭିମାନରେ ବାନ୍ଧି ହୋଇଯାଏ। ହେ ନାରଦ, ଇନ୍ଦ୍ରିୟାତୀତ ଅତୀତ ଭଗବାନ ଏହି ତିନି ଗୁଣର ଆବରଣରେ ନିଜ ସ୍ୱରୂପକୁ ସେ ଆବୃତ କରିଦିଅନ୍ତି। ଭଗବତ ଗୀତାରେ କ'ଣ କହିଲେ? ନାହଂ ପ୍ରକାଶ ସର୍ବତ୍ର ଯୋଗ ମାୟା ସମାବୃତ। ତେଣୁ ଲୋକମାନେ ଭଗବାନଙ୍କୁ ଆଉ ଚିହ୍ନି ପାରନ୍ତି ନାହିଁ। ଏକମାତ୍ର ସେ ହେଉଛନ୍ତି ମୋର ଏବଂ ସମଗ୍ର ସଂସାରର ସ୍ୱାମୀ। ମାୟାପତି ଭଗବାନ ହେଉଛନ୍ତି ଏକ। ତାଙ୍କର ଅନେକ ହେବାର ଇଚ୍ଛା ଜାଗ୍ରତ ହେବାରୁ ସେ ନିଜର ମାୟା ଦ୍ୱାରା ନିଜ ସ୍ୱରୂପରେ ସ୍ୱତ୍ୱ ପ୍ରାପ୍ତ କାଳ କ୍ରମ ସ୍ୱଭାବ ଗ୍ରହଣ କରିନେଲେ ଏବଂ ଅନେକ ରୂପ ସେ ଧାରଣ କରିଛନ୍ତି। ଭଗବାନଙ୍କର ଶକ୍ତି ଦ୍ୱାରା ହିଁ କାଳ ତ୍ରିଗୁଣରେ କ୍ଷୋଭ ଉତ୍ପନ୍ନ କରିଦେଲା, ସ୍ୱଭାବ ସେମାନଙ୍କୁ ରୂପାନ୍ତରିତ କରିଦେଲା, କର୍ମ ମହତ ତତ୍ତ୍ୱକୁ ଜନ୍ମ ଦେଲା। ରଜଗୁଣ ସତ୍ୱଗୁଣ ବୃଦ୍ଧି ହେବାରୁ ମହତ ତତ୍ତ୍ୱରେ ରୂପାନ୍ତକରଣ ହୋଇ ଜ୍ଞାନ କ୍ରିୟା ଦ୍ରବ୍ୟ ରୂପକ ତମ ପ୍ରଧାନ ବିକାର ମଧ୍ୟ ଜାତ ହେଲା। ତାହାକୁ କୁହାଗଲା ଅହଙ୍କାର। ଏବଂ ବିକାର ପ୍ରାପ୍ତ ହୋଇ ସେହି ଅହଙ୍କାର ତିନି ପ୍ରକାର ହେଲା। ଅହଙ୍କାର ତିନି ପ୍ରକାର ନାମ ହେଉଛି ବୈକାରିକ ଅର୍ଥାତ୍ ସାତ୍ତ୍ୱିକ, ରୈଜସ ଅର୍ଥାତ୍ ରାଜସିକ ଏବଂ ତାମସ। ଅହଙ୍କାରର ତିନି ପ୍ରକାର ନାମ ହେଉଛି ବୈକାରିକ ଅର୍ଥାତ୍ ସାତ୍ତ୍ୱିକ, ତୈଜସ ଅର୍ଥାତ୍ ରାଜସିକ ଏବଂ ତାମସ। ହେ ନାରଦ, ଏହି ତିନୋଟି ଯଥାକ୍ରମେ ଜ୍ଞାନ ଶକ୍ତି, କ୍ରିୟାଶକ୍ତି ଓ ଦ୍ରବ୍ୟ ଶକ୍ତି ପ୍ରଧାନ ହୋଇଥାଏ। ପଞ୍ଚମହାଭୂତର କାରଣ ରୂପୀ ତାମସ ଅହଙ୍କାରରେ ବିକାର ଘଟିଲାରୁ ସେଥିରୁ ଆକାଶର ଉତ୍ପନ୍ନ ହେଲା। ଆକାଶରେ ତନ୍ମାତ୍ର ଗୁଣ ହେଉଛି ଶବ୍ଦ। ସେହି ଶବ୍ଦ ଦ୍ୱାରା ହିଁ ଦ୍ରଷ୍ଟା ଏବଂ ଦୃଶ୍ୟକୁ ଜାଣି ହୁଏ। ଆକାଶରେ ବିକାର ଘଟିବାରୁ ସେଥିରୁ ଉତ୍ପନ୍ନ ହେଲା ବାୟୁ। ବାୟୁର ଗୁଣ ହେଉଛି ସ୍ପର୍ଶ। ବାୟୁକୁ ଦେଖି ହୁଏ ନା, କିନ୍ତୁ ଅନୁଭବ କରି ହୁଏ। ବାୟୁର କାରଣ ହେଉଛି ଆକାଶର ଗୁଣ ଶବ୍ଦ। ସେଥିରେ ମିଶି ରହିଥିବାରୁ ବାୟୁ ହେଉଛି ଶବ୍ଦାତ୍ମକ ମଧ୍ୟ। ପବନ ସୁ ସୁ କରିଥାଏ। ବାୟୁର ଗୁଣ ହେଉଛି ସ୍ପର୍ଶ। ବାୟୁର କାରଣ ଆକାଶର ଗୁଣ ଶବ୍ଦ। ସେଥିରେ ମିଶି ରହିଥିବାରୁ ବାୟୁ ହେଉଛି ଶବ୍ଦାତ୍ମକ ମଧ୍ୟ। ଇନ୍ଦ୍ରିୟମାନଙ୍କର ସ୍ଫୂର୍ତ୍ତି, ଶରୀରର ଜୀବନ ଶକ୍ତି, ଓଜ ଓ ବଳ ହେଉଛି ବାୟୁର ହିଁ ଭିନ୍ନ ରୂପ। କାଳ, କର୍ମ, ସ୍ୱଭାବ ହେତୁ ବାୟୁରେ ମଧ୍ୟ ବିକାର ଜାତ ହେଲା। ସେଥିରୁ ଉତ୍ପନ୍ନ ହେଲା ତେଜ। ତେଜର ପ୍ରଧାନ ଗୁଣ ହେଉଛି ରୂପ। ରୂପ ସହିତ ଆକାଶର ବାୟୁର ଗୁଣ ଯଥା ଶବ୍ଦ, ସ୍ପର୍ଶ ମଧ୍ୟ ତେଜରେ ରହିଲା। ତେଜର ବିକାରରୁ ଉତ୍ପନ୍ନ ହେଲା ଜଳ। ଜଳର ଗୁଣ ହେଉଛି ରସ। ରସ ସହିତ ତାର କାରଣ ତତ୍ତ୍ୱମାନଙ୍କର ଗୁଣ ଶବ୍ଦ, ସ୍ପର୍ଶ, ରୂପ ମଧ୍ୟ ଜଳରେ ରହିଲା। ଜଳର ବିକାରରୁ ଜାତ ହେଲା ଭୂମି ଅର୍ଥାତ୍ ପୃଥିବୀ। ପୃଥିବୀର ଗୁଣ ହେଉଛି ଗନ୍ଧ। କାରଣର ଗୁଣ ତ କାର୍ଯ୍ୟରେ ଦେଖାଯାଏ, ତେଣୁ ପୃଥିବୀରେ ଶବ୍ଦ, ସ୍ପର୍ଶ, ରୂପ, ରସ ଏଇ ଚାରି ଗୁଣ ମଧ୍ୟ ରହିଲା। ବୈକାରିକ ଅର୍ଥାତ୍ ସାତ୍ତ୍ୱିକ ଅହଙ୍କାରରୁ ମନ, ଇନ୍ଦ୍ରିୟମାନଙ୍କର 10 ଅଧିଷ୍ଠାତୃ ଦେବତା ଯଥା ଦିଗ, ବାୟୁ, ସୂର୍ଯ୍ୟ, ବରୁଣ, ଅଶ୍ୱିନୀ କୁମାର, ଅଗ୍ନି, ଇନ୍ଦ୍ର, ବିଷ୍ଣୁ, ମିତ୍ର, ପ୍ରଜାପତିମାନଙ୍କର ଉତ୍ପତ୍ତି ହେଲା। ତୈଜସ ଅର୍ଥାତ୍ ରାଜସ ଅହଙ୍କାର ବିକାରରୁ ତ୍ୱକ୍, ନେତ୍ର, ଜିହ୍ୱା, ଘ୍ରାଣ ଏହି ପଞ୍ଚ ଜ୍ଞାନେନ୍ଦ୍ରିୟ, ବାକ୍, ପାଣି ଅର୍ଥାତ୍ ହାତ, ପାଦ, ପାୟୁ ଅର୍ଥାତ୍ ମଳଦ୍ୱାର, ଜନନେନ୍ଦ୍ରିୟ ଏହି ପଞ୍ଚକର୍ମ ମଧ୍ୟ ଉତ୍ପନ୍ନ ହେଲା। ଏସବୁ ଜ୍ଞାନ ଶକ୍ତି ରୂପୀ ବୁଦ୍ଧି, କ୍ରିୟାଶକ୍ତି ରୂପୀ ପ୍ରାଣ ମଧ୍ୟ ତୈଜସ ଅହଙ୍କାରରୁ ଉତ୍ପନ୍ନ ହେଲା। ହେ ଶ୍ରେଷ୍ଠ ବ୍ରହ୍ମବିତ୍ ନାରଦ, ଏହି ପଞ୍ଚମହାଭୂତ ଇନ୍ଦ୍ରିୟ, ମନ, ସତ୍ତ୍ୱ ଆଦି ତିନି ଗୁଣ ପରସ୍ପର ସଂଗଠିତ ହୋଇନଥିବା ପର୍ଯ୍ୟନ୍ତ ସେମାନେ ନିଜର ନିବାସ ନିମନ୍ତେ ବିଭିନ୍ନ ଭୋଗର ସାଧନ ରୂପୀ ଶରୀରକୁ ନିର୍ମାଣ କରିପାରିନଥିଲେ। ପରେ ସେମାନଙ୍କୁ ଭଗବାନ ନିଜର ଶକ୍ତି ଦ୍ୱାରା ପ୍ରେରିତ କରିବାରୁ ସେହି ତତ୍ତ୍ୱମାନେ ପରସ୍ପର ସହିତ ମିଳିତ ହେଲେ ଏବଂ ନିଜ ମଧ୍ୟରେ କାର୍ଯ୍ୟକାରଣ ଭାବ ଗ୍ରହଣ କରି ବ୍ୟଷ୍ଟି ଏବଂ ସମଷ୍ଟି ରୂପକ ପିଣ୍ଡ ଓ ବ୍ରହ୍ମାଣ୍ଡକୁ ନିର୍ମାଣ କଲେ। ଏଇ ବ୍ରହ୍ମାଣ୍ଡ ରୂପୀ ଅଣ୍ଡ 1000 ବର୍ଷ ପର୍ଯ୍ୟନ୍ତ ନିର୍ଜୀବ ରୂପରେ ଜଳରେ ପଡ଼ି ରହିଲା। ତାପରେ କାଳ, କର୍ମ ଓ ସ୍ୱଭାବକୁ ଅଙ୍ଗୀକାର କରୁଥିବା ଭଗବାନ ତାହାକୁ ଜୀବିତ କରିଦେଲେ। ସେହି ଅଣ୍ଡକୁ ଫଟାଇ ତା ଭିତରୁ ବିରାଟ ପୁରୁଷ ପ୍ରକଟ ହେଲେ। ତାହାଙ୍କର ସହସ୍ର ସହସ୍ର ସଂଖ୍ୟାରେ ଜଙ୍ଘ, ସହସ୍ର ଚରଣ, ସହସ୍ର ଭୁଜ, ସହସ୍ର ନେତ୍ର, ସହସ୍ର ମୁଖ ରହିଥିଲା। ବିଦ୍ୱାନ ପୁରୁଷମାନେ ଉପାସନା ନିମନ୍ତେ ସେହି ବିରାଟ ପୁରୁଷଙ୍କର ଅଙ୍ଗରେ ସମସ୍ତ ଲୋକ ଏବଂ ସେ ସବୁରେ ରହିଥିବା ବିଭିନ୍ନ ବସ୍ତୁର କଳ୍ପନା କରନ୍ତି। ତାଙ୍କର କଟିଦେଶର ନିମ୍ନସ୍ଥ ଅଙ୍ଗମାନଙ୍କରେ ସପ୍ତ ପାତାଳର ଉପରିସ୍ଥ ଅଙ୍ଗମାନଙ୍କରେ ସପ୍ତ ସ୍ୱର୍ଗର କଳ୍ପନା କରାଯାଇଛି। ସେହି ବିରାଟ ପୁରୁଷଙ୍କର ମୁଖରୁ ବ୍ରହ୍ମାଣ୍ଡ, ସରି, ସେହି ବିରାଟ ପୁରୁଷଙ୍କର ମୁଖରୁ ବ୍ରାହ୍ମଣ, ଭୁଜରୁ କ୍ଷତ୍ରିୟ, ଜଙ୍ଘରୁ ବୈଶ୍ୟ ଏବଂ ପାଦରୁ ଶୂଦ୍ରମାନେ ଉତ୍ପନ୍ନ ହେଲେ।
ବିରାଟ ପୁରୁଷଙ୍କର ପାଦଠାରୁ କଟି ପର୍ଯ୍ୟନ୍ତ ଏବଂ ଅଙ୍ଗରେ ସପ୍ତ ପାତାଳ ତଥା ଭୂତଳର କଳ୍ପନା ମଧ୍ୟ କରାଯାଏ। ନାଭିରେ ପ୍ରଭୁଙ୍କର ଭୁବଲୋକ, ହୃଦୟ ହେଉଛି ତାଙ୍କର ସ୍ୱର୍ଗଲୋକ, ବକ୍ଷସ୍ଥଳ ପ୍ରଭୁଙ୍କର ହେଉଛି ମହଲୋକର କଳ୍ପନା ମଧ୍ୟ କରାଯାଏ। ପ୍ରଭୁଙ୍କର ଗଳା ହେଉଛି ଜନଲୋକ, ଦୁଇ ସ୍ତନ ହେଉଛି ତପଲୋକ, ପ୍ରଭୁଙ୍କର ମସ୍ତକ ହେଉଛି ବ୍ରହ୍ମାଙ୍କର ନିତ୍ୟ ନିବାସ ସ୍ଥାନ ସତ୍ୟଲୋକ। ସେହି ବିରାଟ ପୁରୁଷଙ୍କର କଟିରେ ଅତଳ, ତାଙ୍କର ଜଙ୍ଘରେ ବିତଳ, ଆଣ୍ଠୁରେ ପବିତ୍ର ସୁତଳ, ଭଣ୍ଡାରେ ତଳାତଳର କଳ୍ପନା କରାଯାଇଛି। ଗୋଇଠି ଉପରକୁ ଥିବା ବଳାଗଣ୍ଠି ହେଉଛି ମହାତଳ, ପାଦ ପଞ୍ଝାରେ ରସାତଳ ଏବଂ ପାଦ ତଳରେ ପାତାଳ ରହିଛି ବୋଲି ଜାଣିବାକୁ ହେବ। ଏହିପରି ଭାବରେ ସକଳ ଭୁବନ ବିରାଟ ପୁରୁଷଙ୍କର ଅନ୍ତର୍ଗତ ବୋଲି କୁହାଯାଏ। ବିରାଟ ପୁରୁଷଙ୍କର ଚରଣରେ ଭୂଲୋକ, ନାଭିରେ ଭୁବଲୋକ ଏବଂ ଶିରରେ ସ୍ୱର୍ଗଲୋକ ରହିଛି। ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସତୌମି ବିଶତ ବୃତ୍ୱା ଅତ୍ୟତିଷ୍ଠ ଦଶାଙ୍ଗୁଳମ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟଂ ଦ୍ୱିତୀୟ ସ୍କନ୍ଧେ ଅଥ ପଞ୍ଚମ ଅଧ୍ୟାୟ ସମାପ୍ତଃ। ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଚୈତନ୍ୟ ଚନ୍ଦ୍ର ଦାସ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଗୌର ଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତ ଦେବୈ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ନମୋ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରିତୋଷେ ନମୋ ନମଃ। ହରେ କୃଷ୍ଣ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ଜୟ। ହରେ କୃଷ୍ଣ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଏ ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ଏହି ପବିତ୍ର ସୃଷ୍ଟି ରଚନା ବିଷୟରେ ଶ୍ରବଣ କରିବେ ଏବଂ ମାନବ ଜୀବନକୁ ସାର୍ଥକ କରିବେ ଏବଂ ଭଗବାନ ଶ୍ରୀହରି ଯେ ପ୍ରତ୍ୟେକ ଜୀବ ଜନ୍ତୁ ବୃକ୍ଷ ଲତା ସମସ୍ତ ଠାରେ ବିରାଜମାନ କରିଛନ୍ତି, ସେ ବିଷୟରେ ମଧ୍ୟ ଜ୍ଞାନ ଲାଭ କରିବେ। ଏବଂ ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ରଥମ କରି ଯଦି ଆମ ଚ୍ୟାନେଲରେ ଆପଣମାନେ ଦେଖୁଥାନ୍ତି, ଆମର ଏଇ ଛୋଟ ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଯେଉଁ ସବୁ ବିଷୟରେ ଆପଣମାନଙ୍କୁ ମୁଁ ଶ୍ରବଣ କରାଉଛି, ମୋର ପରମାରାଧ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀମ ଚୈତନ୍ୟ ଚନ୍ଦ୍ର ଦାସ ଗୁରୁ ମହାରାଜଙ୍କ ଠାରୁ ଆମେ ଶ୍ରବଣ କରିଥିଲୁ ଏବଂ ତାହା ଆପଣମାନଙ୍କୁ ଶ୍ରବଣ କରାଉଛୁ। ଏଥିରେ ଆମ ନିଜସ୍ୱ ମନଗଢ଼ା କଥା କିଛି ନାହିଁ। ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ଗୁରୁପାଦ ପଦ୍ମ କି ଜୟ। ଜୟ ଶ୍ରୀ ଶ୍ରୀ ରାଧା ଗୋପାଳ ଜୀଙ୍କର ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆଗାମୀ ଅଧ୍ୟାୟରେ ଆମ୍ଭେମାନେ ଶ୍ରବଣ କରିବା ଯେ ବିରାଟ ପୁରୁଷଙ୍କର ବିଭିନ୍ନ ବିଭୂତିର ବର୍ଣ୍ଣନା, ଭଗବାନଙ୍କର ବିଭୂତି ବିଷୟରେ ଆମ୍ଭେମାନେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ହରେ କୃଷ୍ଣ।